ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଆଗରୁ ବହୁ ଦୁର୍ନୀତିରେ ବୁଡ଼ିଥିଲା ବେଳେ ଆଉ ଏକ ଦୁର୍ନୀତିର ସୁରକ୍ଷା ମିଳିଛି। ସେ କାମଟି ହେଉଛି ନୂଆଗାଁଠୁ ମଦନପୁର ବନ୍ୟା ନଦୀବନ୍ଧ ରାସ୍ତା। 2 ବର୍ଷ ତଳେ ନଦୀବନ୍ଧ ରାସ୍ତା ପାଇଁ 22 କୋଟି ଟଙ୍କାର ଟେଣ୍ଡର ହୋଇଥିଲା, କିନ୍ତୁ କାର୍ଯ୍ୟ ସରିବାର 2 ମାସ ଭିତରେ ରାସ୍ତା ଭୁଶୁଡ଼ି ପଡ଼ିଥିଲା। ଏହି ରାସ୍ତାରେ ଠିକାଦାର କୋଟି କୋଟି ଟଙ୍କା ଦୁର୍ନୀତି କରି ରାଜନେତା, ବିଧାୟକ, ସାମ୍ବାଦିକ, ପୂର୍ତ୍ତ ବିଭାଗର ଉପର ଅଫିସରଙ୍କଠୁ ଆରମ୍ଭ କରି ତଳସ୍ତର ଅଫିସର ପର୍ଯ୍ୟନ୍ତକୁ ଠିକାଦାର ମୋଟା ଅଙ୍କର ଟଙ୍କା ଦେଇ ନିମ୍ନମାନର କାମ କରି ଏ କାମରେ କୋଟି କୋଟି ଟଙ୍କା ଲୁଟିଥିବା ବେଳେ ମୋ ଖବରକାଗଜରେ ବାହାରିଥିଲା। ଏହି ନିମ୍ନମାନର କାର୍ଯ୍ୟ ପାଇଁ ପଟ୍ଟାମୁଣ୍ଡାଇ ଉତ୍କଳବାସୀ ବହୁବାର ଜନ ଆନ୍ଦୋଳନ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ବିଧାୟକ କିଛି ନ ଶୁଣି ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କୁ ସହଯୋଗ କରିଥିଲେ। କିନ୍ତୁ ଏବେ ଠିକାଦାର ତା ଟେଣ୍ଡର କାମର ଅମାନତ ରାଶି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଏସ୍ଡିଓଙ୍କୁ ଧରି ଅମାନତ ଜମା ନେବାକୁ ମସୁଧା କରୁଛି। ନିୟମ ଅନୁସାରେ ରାସ୍ତା କାମର ମେଣ୍ଟେନାନ୍ସ ପିରିୟଡ଼ ସରିବା ପୂର୍ବରୁ ଠିକାଦାର ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ମରାମତି କରି ଯେଉଁଠି ସବୁ ରାସ୍ତା ଖରାପ ଅଛି ସେ ସବୁକୁ ପିଚୁ କରି ବିଭାଗକୁ ହସ୍ତାନ୍ତର କରିବା କଥା। ପଟ୍ଟାମୁଣ୍ଡାଇ ରାଜନଗର ବନ୍ୟାବନ୍ଧ ରାସ୍ତାରେ ଏହି ମାସରେ ଠିକାଦାରଙ୍କ ରାସ୍ତା ମରାମତି ଅବଧି ପୂରଣ ହୋଇଯିବ। ତାପରେ ଠିକାଦାର ତାଙ୍କର ସିକ୍ୟୁରିଟି ମନି ନେଇକି ଛୁ ହୋଇଯିବେ। ଅନେକ ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଏବେ ଲୋକଙ୍କୁ ଭୁଆଁ ବୁଲାଇ ତାହିଁ ମରାମତି କରି ସିକ୍ୟୁରିଟି ମନିକୁ ହଡପ କରିବାକୁ ଚେଷ୍ଟା କରୁଛନ୍ତି। ପିଚୁ ନକରି ଯେତେ କମ୍ରେ କାମ ଚଳିଯିବ, ବଳକା ସିକ୍ୟୁରିଟି ମନିରୁ ଅଧିକ ଭାଗ ମିଳିବ। ଜାଗ ଜନତା ଜାଗ, ନଚେତ ଆଗକୁ ପଟ୍ଟାମୁଣ୍ଡାଇବାସୀ ଏକାଠି ଏକ ଜନ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବ ଅଧିକାର କର୍ମୀ, ଜାତୀୟ ମାନବ ଅଧିକାର ଫୋର୍ସ ବାହିନୀର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ, ଘର ବେଲତଳ, ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ ବନ୍ୟା ବନ୍ଧ ରୋଡ, ଯେଉଁଟା ଆପଣଙ୍କର ନୂଆ ଗାଁ ପାଖରୁ ମଦନପୁର ଛକ ପର୍ଯ୍ୟନ୍ତ ଯେଉଁ ବନ୍ୟା ନଦୀ ବନ୍ଧ ରୋଡର 22 କୋଟି ଟଙ୍କାର କାମ ହୋଇଥିଲା, କିନ୍ତୁ କାମ ପରେ 22 କୋଟି ଟଙ୍କା ବି ପାଣିରେ ପଡ଼ିଥିଲା। ସେଇ ବିଷୟରେ କିଛି କହିବେ? ବର୍ତ୍ତମାନ ଠିକାଦାର କାର୍ଯ୍ୟକାଳ ସରୁଛି, ତା ବିଷୟରେ ଟୋଟାଲ ପୁଙ୍ଖାନୁପୁଙ୍ଖ ଆପଣ କହିବେ।
ବନ୍ୟା ବନ୍ଧ ଯେଉଁ କାର୍ଯ୍ୟ 2 ବର୍ଷ ଭିତରେ ଯେଉଁ ନିର୍ମାଣ କରାହେଇଛି 22 କୋଟି ଟଙ୍କା, ଯାହାକି ସମ୍ପୂର୍ଣ୍ଣ ପାଣିରେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସମ୍ପୃକ୍ତ ଠିକାଦାର ଯେଉଁ ନିମ୍ନମାନର କାମ କରିଥିଲା, ସେତେବେଳେ ବହୁ ପରିମାଣରେ ଅଭିଯୋଗ ହେଇଥିଲା, ଯାହାକୁ ମଧ୍ୟ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ କନିଷ୍ଠ ଯନ୍ତ୍ରୀ କେହି କର୍ଣ୍ଣପାତ କଲେନି, କାମକୁ ତଦାରଖ କଲେନି। କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଲା ଏବଂ ମାସେ ଗୋଟିଏ ଗଲାନି, ସେ କାମ ନଷ୍ଟ ହେଲା। ଲୋକମାନେ ବାରମ୍ବାର ଅଭିଯୋଗ କଲେ। ଅଭିଯୋଗ ପରେ ମଧ୍ୟ ଠିକାଦାର ସାମୟିକ ଭାବରେ ଯେଉଁ ପିଚୁ ଉଠିଥିଲା ତାକୁ ଟିକିଏ ତାଳି ପକାଇଦେଲା। ତାଳି ପକାଇ ଦେଇ କାମକୁ ସାରିଲା ଏବଂ ଠିକାଦାର ତାର ସିକ୍ୟୁରିଟି ପଇସା ବ୍ୟତୀତ ସମସ୍ତ ପଇସା ମଧ୍ୟ ପୂର୍ତ୍ତ ବିଭାଗ ତାଙ୍କୁ ବିଲ୍ ଦେଇଦେଲା। କିନ୍ତୁ ଯେଉଁ ସିକ୍ୟୁରିଟି ପଇସା ରହିଛି, ସିଏ 3 ଥର ରିପେୟାରିଂ କରିବା ମେଣ୍ଟେନାନ୍ସ ଦାୟିତ୍ୱରେ ରହିବ। 3 ଥର ମେଣ୍ଟେନାନ୍ସ ସରିଲେ 2 ବର୍ଷ ପରେ ତା ସିକ୍ୟୁରିଟି ପଇସା ପାଇବ। କିନ୍ତୁ ଯେତେବେଳେ ଲୋକ ଅଭିଯୋଗ କଲେ, ପ୍ରଥମ ଥର ପାଇଁ କାଁ ଭାଁ ମେଣ୍ଟେନାନ୍ସ କଲା ଏବଂ ଦ୍ୱିତୀୟ ଥର ମେଣ୍ଟେନାନ୍ସ ଆଦୌ କରିନାହିଁ। ବର୍ତ୍ତମାନ ତାର ସମୟ ସରିଆସୁଛି, ସେ ସିକ୍ୟୁରିଟି ପଇସା ନେଇଯିବ। କିନ୍ତୁ ରାସ୍ତା ବର୍ତ୍ତମାନ ଏତେ ଖାଲ ଢିପ ହେଇଛି, ଯାତାୟାତ କରିବା ସମ୍ଭବପର ହେଉନି। ପ୍ରତିଦିନ ଖାଲ ଖମାରେ ଲୋକ ପଡ଼ି ଖଣ୍ଡିଆ ଖବରା ହେଉଛନ୍ତି, ଯାହାକୁ କି ପୂର୍ତ୍ତ ବିଭାଗର ପଟ୍ଟାମୁଣ୍ଡାଇ ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, କେହି କର୍ଣ୍ଣପାତ କରିବାକୁ କରୁନାହାନ୍ତି। କିନ୍ତୁ ସରକାରୀ ଯେଉଁ କଳ, ପ୍ରଶାସନିକ କଳ, ନା ଜିଲ୍ଲା ପ୍ରଶାସନ ତାକୁ ସେ ବାଟେ ଯାଉଛି, ରାଜନଗର ଜନଶୁଣାଣିକି ଯାଉଛନ୍ତି ଏବଂ ସରକାରୀ ଅଫିସରମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି, ରାସ୍ତାର ଦୁରାବସ୍ଥାକୁ ଦେଖୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ। ଏବେ ଯେହେତୁ ତାର ସିକ୍ୟୁରିଟି ପଇସା ନେବାକୁ ଯାଉଛି, ଯାହା କ୍ଷତି ହେଇଛି, ଯାହା ତ କରିଛନ୍ତି କରିଛନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ସିକ୍ୟୁରିଟି ପଇସା ଦେବା ପୂର୍ବରୁ ସମ୍ପୃକ୍ତ ଠିକାଦାରକୁ କହି ତୁରନ୍ତ ତାକୁ ମରାମତି କରେଇ ସମ୍ପୂର୍ଣ୍ଣ କରେଇ ସାରିଲା ପରେ ସିକ୍ୟୁରିଟି ପଇସା ଦେଲେ ଜନସାଧାରଣ ଉପକୃତ ହୋଇପାରିବେ। ଯଦି ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏକୁ ଭ୍ରୂକ୍ଷେପ ନ କରି ତାକୁ ସିକ୍ୟୁରିଟି ପଇସା ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ସହକାରୀ ନିର୍ବାହୀ ଯନ୍ତ୍ରୀ, ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଯେଉଁମାନେ ବିଲ୍ ଦେଇଛନ୍ତି, ସିକ୍ୟୁରିଟି ପଇସା ଦେଇଛନ୍ତି, ତାଙ୍କଠୁ ମରାମତି ବାବଦର ଖର୍ଚ୍ଚ ଆଦାୟ କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତାକୁ ମରାମତି କରିବା ପାଇଁ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ।
ଆପଣ ଗୋଟେ କଥା କହିବା ପାଇଁ ଯାଉଛି, ଏଇ ଯେଉଁ ଆପଣ ଯେଉଁ ଭାବୁଛନ୍ତି କେବେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଏସ୍ଡିଓ, ବର୍ତ୍ତମାନ ତ ଜେଇ ଏଇଖିଣା ଅନୁପସ୍ଥିତ ଅଛନ୍ତି, ଏସ୍ଡିଓ ଏଇଖିଣା ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି। ଏହି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଏସ୍ଡିଓ ନାଁରେ ଗୁଡ଼ାଏ ପିଚୁ ପକା ଦୁର୍ନୀତି ନ୍ୟୁଜ୍ ହେଇଛି।
ଯେ କି ସିଏ କିଂ କର୍ତ୍ତବ୍ୟ ବିମୂଢ଼ ହେଇକି ଏସି ଘରେ ବସିଛନ୍ତି, କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ। ଯେଉଁ SDO ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି, ନ ଲୁଟି ନେଇଥିଲେ ଆଜି ନିମ୍ନମାନର କାମର ସବୁ ଆଭାସ ନ ମିଳିନଥାନ୍ତା। କିନ୍ତୁ ଆପଣ ଭାବୁଛନ୍ତି କେବେ ଠିକାଦାର ଏଇ ମଦନପୁରରୁ ଆଉ ନୂଆ ଗାଁ ପର୍ଯ୍ୟନ୍ତ ଯେଉଁ ଉପରବନ୍ଧ ବନ୍ୟାବନ୍ଧ ରୋଡ଼ର ରାସ୍ତା କାମ କରିକି ସେ ତା ସିକ୍ୟୁରିଟି ମନି ନେବ, ନା ରାସ୍ତା କାମ ନ କରି ଲୋକ ଜନସାଧାରଣ ନ ଜାଣିଲା ଭିତରେ ସେ ତା ସିକ୍ୟୁରିଟି ମନି ନେଇ ଫେରାର ହେବ? ଆପଣ ଆ ଉପରେ କ'ଣ ମତ ରଖନ୍ତୁ?
ନା, ଆପଣ ଗୋଟିଏ କଥା, ସିକ୍ୟୁରିଟି ମନି ନେବା ପୂର୍ବରୁ ରାସ୍ତାର ମରାମତି କାମ କରିବାର ଆବଶ୍ୟକତା ରହିଛି। ତାକୁ ସମ୍ପୂର୍ଣ୍ଣ ମାନେ ସମ୍ପୃକ୍ତ ଏଇ ସହକାରୀ ନିର୍ବାହୀ ଯନ୍ତ୍ରୀ ତାକୁ ନିଜ ଦାୟିତ୍ୱରେ କରାଇବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ସିଏ କର୍ଣ୍ଣପାତ କରୁନାହାନ୍ତି। ଆପଣ ଗୋଟିଏ ପଟରେ ଦେଖିବେ, ଯେଉଁ କହୁଛନ୍ତି ତାଙ୍କର କେହି କରିପାରିବେନି କିଛି, ଏଟା ଇଏ ସରକାର ବେଳେ ସମ୍ପୂର୍ଣ୍ଣ ସମ୍ଭବ। କାହିଁକିନା ସେମାନେ ଠିକାଦାରଠୁ ମୋଟା ଅଙ୍କର ପିସି ନେଉଛନ୍ତି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ପିସି ଦେଉଛନ୍ତି। ସେଥିରେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କୁଜି ନେତା ଅଛନ୍ତି, କର୍ମୀ, ତାଙ୍କ ଦଳୀୟ କର୍ମୀ ମଧ୍ୟ ଅଛନ୍ତି। ସମସ୍ତେ ଯେହେତୁ ପିସି ନେଉଛନ୍ତି, ଉପରୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ଅଫିସର ବୃନ୍ଦ ମଧ୍ୟ ପିସି ଯେତେବେଳେ ଭାଗବଣ୍ଟା ହେଉଛି, ତେଣୁ ତାଙ୍କର କେହି କିଛି କରିପାରିବେନି, ସେ କହିବା ସ୍ୱାଭାବିକ। କିନ୍ତୁ ଇଏ ପଇସା ହେଉଛି ଜନସାଧାରଣଙ୍କର। ଜନସାଧାରଣ ଯେତେବେଳେ ମାତିବେ, ସେତେବେଳେ ତାଙ୍କର କିଏ କ'ଣ କରିବ ସେ ଦେଖିବେ। ଇଏ ହେଉଛି ପଟ୍ଟାମୁଣ୍ଡେଇ ମାଟି। ଅତୀତରେ ପଟ୍ଟାମୁଣ୍ଡେଇ ବ୍ଲକରେ ଏହି ସାମାନ୍ୟ କଥାକୁ ନେଇ ଗୁଳିକାଣ୍ଡ ସୃଷ୍ଟି ହେଇଛି ଏବଂ ଅତୀତରେ ବହୁ ଆନ୍ଦୋଳନ ହେଇଛି, ବହୁ ଅଫିସର ମଧ୍ୟ ଏଠୁ ଦଣ୍ଡିତ ହେଇକି ଯାଇଛନ୍ତି, ବ୍ଲକର ଜେଇ ମଧ୍ୟ ଜେଲରେ ପଶିଛନ୍ତି। ତାଙ୍କୁ ଜେଲ୍ ଯିବାକୁ ଖୁବ୍ କମ୍ ସମୟ ଲାଗିବ ଜନସାଧାରଣ ଯେତେବେଳେ ମାତିବେ।
ଯାହା ହଉ, ଧନ୍ୟବାଦ ଦେବି। ଆମର ସମାଜସେବୀ ବ୍ରଜବନ୍ଧୁ ଦାସ କହିଲେ ଯେ କି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଗୋଟିଏ ପରେ ଗୋଟେ ଦୁର୍ନୀତିରେ ଡୁବିଥିଲା ବେଳେ, କୋଟି କୋଟି ଟଙ୍କା ପଟ୍ଟାମୁଣ୍ଡାଇବାସୀଙ୍କ ପାଣ୍ଠିରୁ ଲୁଟ୍ କରୁଥିଲା ବେଳେ, ଏହି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର SDO ବର୍ତ୍ତମାନ ନୂତନ ଘରେ ଏସି ଲଗାଇ ଶୋଇଛନ୍ତି। କିନ୍ତୁ ଆମେ ନୂତନ SDOଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଯେଉଁ ପଟ୍ଟାମୁଣ୍ଡାଇ ନୂଆ ଗାଁ ପାଖରୁ ମଦନପୁରର ଯେଉଁ ଉପରବନ୍ଧ ବନ୍ୟାବନ୍ଧ ରୋଡ଼ର ଯଦି ମରାମତି ନ କରି ଯଦି ଠିକାଦାର ଟଙ୍କାକୁ ଫେରାଇ ଦିଆଯିବ, ତାହେଲେ ଭବିଷ୍ୟତରେ ଗୋଟେ ଜନ ଆନ୍ଦୋଳନ ଦେଖାଯିବାର ସୂଚନା ରହୁଛି। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଇ ପଟ୍ଟାମୁଣ୍ଡାଇ ପୌର ପୂର୍ତ୍ତ ବିଭାଗରେ ବହୁତ ଗୁଡ଼ିଏ ଦୁର୍ନୀତି ପଦାକୁ ଆସିଲାଣି। ପିଚୁ ପକା ଦୁର୍ନୀତି ସବୁ 5 ଲକ୍ଷ 10 ଲକ୍ଷ ଟଙ୍କା, କିନ୍ତୁ ପିଚୁ ଟିକେ ଟିକେ ପକାଇ ଲୁଟି ନେଇଛନ୍ତି। ବହୁବାର ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ SDO ନାଁରେ ଦୁର୍ନୀତିର ଛାପ ଲାଗିଲା ବେଳେ, ନ୍ୟୁଜ୍ର ଛାପ ଲାଗିଲା ବେଳେ ରାଜ୍ୟ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ କରୁନାହାନ୍ତି, ଜିଲ୍ଲା ପ୍ରଶାସନ କ'ଣ ପାଇଁ କରୁନି, ତା ଦେଖିବାକୁ ବାକି ରହିଲା। ନିହାତି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଉପରେ, ଅଫିସରଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେଲେ ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା, ଦୁର୍ନୀତି ରୋକାଯାଇପାରନ୍ତା। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।